ରୋଷେଇ ଘରେ ମହଙ୍ଗା ମାଡ଼। ମହଙ୍ଗା ମାଡ଼ରେ ସାଧାରଣ ଲୋକ ହନ୍ତସନ୍ତ ହେଉଥିବା ବେଳେ ପୁଣି 100 ଟଙ୍କା ଛୁଇଁଲା ଟମାଟୋ ଦର। କିଛିଦିନ ହେଲା ଆକାଶ ଛୁଆଁ ହୋଇଛି ଟମାଟୋ ଦର। ବଜାରରେ ପର୍ଯ୍ୟାପ୍ତ ପରିମାଣର ଟମାଟୋ ନଥିବାରୁ ଦର ବଢ଼ୁଛି ବୋଲି କହିଛନ୍ତି ବ୍ୟବସାୟୀ। ସେପଟେ ଗ୍ରାହକ ଚିନ୍ତାରେ। କ'ଣ ରହିଛି ସ୍ଥିତି, ଏ ସମ୍ପର୍କରେ ଲଗାତାର ଭାବରେ ନଜର ରଖାଯାଉଛି। ବ୍ୟବସାୟୀ ସଂଘ ସହିତ ମଧ୍ୟ ସ୍ଥାନୀୟ ଅଞ୍ଚଳ ଲୋକମାନଙ୍କ ସହିତ ମଧ୍ୟ ଆଲୋଚନା କରାଯାଉଛି। ବ୍ୟବସାୟୀ ସଂଘ କହୁଛି ଯେ ବଜାରରେ ମାର୍କେଟରେ ଟମାଟୋର ଅଭାବ ରହିଥିବା ହେତୁ, ପର୍ଯ୍ୟାପ୍ତ ପରିମାଣର ଟମାଟୋ ଉତ୍ପାଦନ ହେଉନଥିବା ହେତୁ, ନାସିକରୁ ଟମାଟୋ ଆସୁଥିବା ହେତୁ ଦର ଉଚ୍ଚା ରହୁଛି। ତେଣୁ ପର୍ଯ୍ୟାପ୍ତ ପରିମାଣରେ ଟମାଟୋ ବଜାରରେ ନଥିବାରୁ ଟମାଟୋର ଦର ମହଙ୍ଗା ହେଉଥିବା ସୂଚନା ରହୁଛି। ଲଗାତାର ଭାବରେ ବଜାରରେ ଟମାଟୋ ଦର ବଢ଼ି ଚାଲିଛି। ଟମାଟୋ ଦର ଏବେ 100 ଟଙ୍କା ଛୁଇଁଲାଣି। କିଛିଦିନ ହେବ ଆକାଶ ଛୁଆଁ ହୋଇ ରହିଛି ଟମାଟୋ ଦର। ମଝିରେ ଟମାଟୋ ଦର ସାମାନ୍ୟ କମିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ଶୁଭଲକ୍ଷ୍ମୀ ବଳ ରହିଛନ୍ତି। ଶୁଭଲକ୍ଷ୍ମୀ, ନାସିକରୁ ଯେତେବେଳେ ଟମାଟୋ ଆସି ଓଡ଼ିଶାରେ ପହଞ୍ଚିଥିଲା, ବିଶେଷ କରିକି ରାଜଧାନୀ ଭୁବନେଶ୍ୱରରେ ଟମାଟୋ ଦର 50ରୁ 60 ଟଙ୍କା ବା 70 ଟଙ୍କା ଭିତରେ ରହୁଥିଲା, କିନ୍ତୁ ବର୍ତ୍ତମାନ ପୁଣି ଟମାଟୋ ରେଟ୍ ବଢୁଛି, 100 ଉପରେ ଟପିବାକୁ ବସିଲାଣି।
ଦର ତ ବଢ଼ିଛି, 100 ଛୁଇଁ ସାରିଛି ଟମାଟୋ ଦର। ତ ସେଥିପାଇଁ ଆପଣ ଦେଖିବେ, ଆମେ ବର୍ତ୍ତମାନ 4 ନମ୍ବର ମାର୍କେଟରେ ଅଛୁ। ଏଠି ମଧ୍ୟ କୋଉଠି 80, କୋଉଠି 100 ରେଟ୍ ରହିଛି। ଆମେ ଗ୍ରାହକଙ୍କ ଠାରୁ ସିଧାସଳଖ ତାଙ୍କଠୁ ପଚାରି ବୁଝିବା ତାଙ୍କୁ କେତେ, ତାଙ୍କ ପକେଟକୁ କେତେ ବାଧୁଛି। ଭାଇ, ଆପଣ ତ ନେଲେ ଟମାଟୋ, ବର୍ତ୍ତମାନ ନେଲେ, ଅଳ୍ପ ନେଇଛନ୍ତି ଯାହା ଆମେ ଦେଖୁଥିଲୁ ଆପଣ ଯେତେବେଳେ ବାଛୁଥିଲେ। କ'ଣ ପାଇଁ ଦର କେମିତି ରହିଛି ଆଉ କେମିତି?
ମ୍ୟାମ୍, ଏବେ ଆଉ ଟମାଟୋ ଖାଇବାକୁ ଆଉ ଇଚ୍ଛା ହେଉନି ଜମାରୁ। ମାନେ ଆଗରୁ ମାନେ ଯେତେ ଆମେ ଟମାଟୋ ମାନେ କିଲେ ଆମେ ମିନିମମ୍ ନେଉଥିଲୁ, ଏବେ ମିନିମମ୍ ଛାଡ଼ିକି ଏବେ ଆମର ଯଦି ଅତି ହିଁ ଦରକାର ହେଉଛି ତାହେଲେ 250 କିମ୍ବା 300, ତାରୁ ଅଧିକା ଆଉ ନିଆ ହୋଇପାରୁନି।
କାହିଁକି ଦର ବାଧୁଛି ପକେଟ?
ବହୁତ ବହୁତ। ଟମାଟୋ ନେଲା ମାନେ ଅଲଗା ପରିବା ଆଉ ପଇସା ସରିଯାଉଛି, ସେଇଥିପାଇଁ ଆଜ୍ଞା ବହୁତ ରହୁଛି।
ନିହାତି ଭାବେ ଆଉ କିଛି ଗ୍ରାହକ ଅଛନ୍ତି। ସାର୍, ଆପଣ ଟମାଟୋ କଥା ପଚାରୁଥିଲେ, ନେବାକୁ ଅଛି, ରେଟ୍ 100 ତ ହେଇଛି, କେମିତି?
ନେଇ ହବନି 100 ଟଙ୍କାରେ, ଆଉ 100 ଟଙ୍କାରେ ନେବା କଷ୍ଟ।
ମଝିରେ କମି ଯାଇଥିଲା, ପୁଣି ଏବେ ଦର
ଫେର କାହିଁ ବଢ଼ିଗଲା କେଜାଣି କ'ଣ କମ। ହଁ, ବହୁତ ବାଧୁଛି, ବହୁତ ବାଧୁଛି। ଯୋଉଠି କିଲେ ନେବା କଥା ସେଠି 250 ନେଇଯିବୁ, ଆଉ କ'ଣ କରିବୁ, ଆଉ କିଛି ଉପାୟ ନାହିଁ।
ଟମାଟୋର ବି ରୋଷେଇ ଘର ଆବଶ୍ୟକତା ଅନେକ ରହିଛି।
ରହିଛି। ଟମାଟୋ ଟିକେ ତରକାରୀ ପଡ଼ିଲେ ତାର ଟିକେ ସ୍ୱାଦ ଟିକେ ଅଲଗା, କିନ୍ତୁ 100 ଟଙ୍କା ହେଇଗଲା। କ'ଣ ହେଉଛି ଆମର ଓଡ଼ିଶାରେ ପ୍ରଡକ୍ସନ୍ ହେଉଛି କି ନାହିଁ ଜଣାପଡ଼ୁନି। ବହୁତ ବାଧୁଛି।
ନିହାତି ଭାବେ ଯାହା ବ୍ୟବସାୟୀ କହୁଥିଲେ ଯେ ଯେହେତୁ ଯେତିକି ଆସିବା କଥା ଟମାଟୋ ବାହାରୁ ସେତିକି ଆମଦାନୀ ହେଇପାରୁନି, ଆଉ ଯାହାଫଳରେ କି ଦର ବଢ଼ୁଛି। ଯଦି ଆମେ ଦେଖିଥିଲେ ମଝିରେ ଦର କମି ଯାଇଥିଲା, 50ରୁ 60 ଟଙ୍କା ଭିତରେ ରହିଥିଲା, ଏବେ ପୁଣି ଥରେ ଦର ବଢ଼ିଛି, ଟମାଟୋ କିଲୋ 100 ଛୁଇଁଛି। ସାର୍, କ'ଣ କହିବେ, ଟମାଟୋ କିଲୋ ପୁଣି ଥରେ 100 ଛୁଇଁ ସାରିଛି, କେମିତି ଦେଖୁଛନ୍ତି, କେତେ ବାଧୁଛି ଏଇଟା?
ବହୁତ ବାଧୁଛି। ଯାହାନେ ବି କିଲେ ନେଉଥିଲୁ, ସେଠି ବି 250 ନେବାକୁ ପଡ଼ୁଛି।
ନିହାତି ଭାବେ ଗ୍ରାହକଙ୍କ ମନରେ ଆପଣ ଶୁଣୁଥିଲେ ଯେଉଁଭଳି ପ୍ରତିକ୍ରିୟା ଗ୍ରାହକଙ୍କର ରହୁଥିଲା, କାରଣ ଆବଶ୍ୟକତା ଅନୁସାରେ ଆସିପାରୁନି, ଆମଦାନୀ ହେଇପାରୁନି ଯେତିକି ଆବଶ୍ୟକ ରହିଛି, ଆଉ ସେଇ ଅନୁସାରେ ଦର ବଢ଼ିବାରେ ଲାଗିଛି। ଯାହା କୁହାଯାଉଛି, ବର୍ଷା ଯେହେତୁ ରହୁଛି, କାଳବୈଶାଖୀ ବର୍ଷା ରହୁଛି, ତା ସହିତ ଅନ୍ୟାନ୍ୟ କାରଣ ଯାହାଫଳରେ କି ବାହାର ଲୋକାଲ ଟମାଟୋ ଯାହା ଆସୁଛି ନାସିକରୁ ହିଁ ଟମାଟୋ ଆସୁଛି ଯେତିକି।
ତେବେ ଶୁଭଲକ୍ଷ୍ମୀ, ଗୋଟିଏ କଥାଟି ଜାଣିବା ପାଇଁ ଚାହିଁବୁ, ବ୍ୟବସାୟୀ ସଂଘ ବର୍ତ୍ତମାନ କ'ଣ କହୁଛି? ପୂର୍ବରୁ ନାସିକରୁ ମଧ୍ୟ ଟମାଟୋ ଆମଦାନୀ କରାଯାଉଥିଲା, ଓଡ଼ିଶା ବାହାରୁ ମଧ୍ୟ, ପଶ୍ଚିମବଙ୍ଗରୁ ମଧ୍ୟ ଟମାଟୋ ଆମଦାନୀ କରାଯାଉଥିଲା। ବର୍ତ୍ତମାନ ବ୍ୟବସାୟୀ ସଂଘ କ'ଣ କହୁଛି?
ନିହାତି ଭାବେ ଦେଖନ୍ତୁ, ବ୍ୟବସାୟୀଙ୍କର ଯାହା କହିବା କଥା, ଯେହେତୁ ଆସିପାରୁନାହିଁ, ଗାଡ଼ି ଆସିପାରୁନାହିଁ ଯେତିକି ଆବଶ୍ୟକ ପରିମାଣର, ଆଉ ସେଥିପାଇଁ ତାଠୁ କମ୍ ଆସୁଛି ଟମାଟୋ ଟ୍ରକ୍, ତାଠୁ କମ୍ ପରିମାଣର ଆସୁଛି, ସେଥିପାଇଁ ହିଁ ଦର ବଢ଼ୁଛି। ଯେହେତୁ ଲୋକାଲ ପ୍ରଡକ୍ସନ୍ ନାହିଁ, ଆମେ ଦେଖୁଛେ ଲାଷ୍ଟ ଗତ କିଛି ଦିନ ଯେଉଁଭଳି ଭାବେ ପୂର୍ବରୁ ରହିଥିଲା, ବାତ୍ୟାର ଭୟ ରହିଥିଲା, ତାପରେ କାଳବୈଶାଖୀ ବର୍ଷା ଲାଗି ରହିଛି, ଏସବୁ ଭିତରେ ସ୍ଥାନୀୟ ଟମାଟୋ ଯାହା ଲୋକାଲ ଟମାଟୋ ଆସେ ତା ପ୍ରଡକ୍ସନ୍ ହେଇପାରୁନି, ଆଉ ଯାହା ବର୍ତ୍ତମାନ ଟମାଟୋ ରାଜ୍ୟକୁ ଆସୁଛି ବାହାର ରାଜ୍ୟରୁ ହିଁ ଆସୁଛି, ସେଥିପାଇଁ ଦର ବଢ଼ୁଛି ବୋଲି ଯାହା ବ୍ୟବସାୟୀଙ୍କ ପକ୍ଷରୁ ମଧ୍ୟ କୁହାଯାଇଛି। ଯଦି ଆବଶ୍ୟକ ପରିମାଣର ଯେତିକି ରାଜଧାନୀ ପାଇଁ ଯେତିକି ଟମାଟୋ ଆବଶ୍ୟକ ଯଦି ସେଇ ପରିମାଣରେ ଆସିପାରନ୍ତା, ତାହେଲେ ହୁଏତ ପୁଣି ଯେମିତି ମଝିରେ କମି ଯାଇଥିଲା ଦର, ସେଇ ଅନୁସାରେ କମିଯିବ, କିନ୍ତୁ ଯେହେତୁ ବର୍ତ୍ତମାନ ଆସିପାରୁନି ସେଥିପାଇଁ ଦର ବଢ଼ୁଛି ବୋଲି ମଧ୍ୟ ବ୍ୟବସାୟୀ ସଂଘ ପକ୍ଷରୁ କୁହାଯାଇଛି।
ତେବେ ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ ଶୁଭଲକ୍ଷ୍ମୀ, ଯେହେତୁ ଆପଣ ବର୍ତ୍ତମାନ ପରିବା ମାର୍କେଟରେ ଉପସ୍ଥିତ ଅଛନ୍ତି, ଟମାଟୋ ଦର ତ ନିଶ୍ଚିତ ଭାବରେ 100 ଛୁଇଁଲାଣି ବର୍ତ୍ତମାନ ସୁଦ୍ଧା, ଅନ୍ୟ ପରିବା ଗୁଡ଼ିକର ଦରଦାମ ମଧ୍ୟ କିଭଳି ରହୁଛି, ଯାହା ସାଧାରଣ ଲୋକ ମଧ୍ୟ ଜାଣିବା ପାଇଁ ଚାହୁଁଥିବେ?
ନିହାତି ଭାବେ ଅନ୍ୟ ପରିବା ଯଦି ଆମେ ଦେଖିବ ଯଥେଷ୍ଟ ରହିଛି, କିନ୍ତୁ ମୁଁ ବିଶେଷ କରି ଯଦି ଆମେ ଦେଖିବା, ମୁଖ୍ୟତଃ ଟମାଟୋ କଥା ଯଦି ଆମେ ଦେଖିବା, ଦର ତ ଅଧିକ ରହିଛି। ବ୍ୟବସାୟୀଙ୍କର ପ୍ରତିକ୍ରିୟା ମଧ୍ୟ ନେବା, କ'ଣ କହିବେ ଭାଇ, କ'ଣ କହିବେ, ରେଟ୍ ପୁଣି ଥରେ ବଢ଼ିଛି? ଆଚ୍ଛା, ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ଦର ବଢ଼ିଛି। ବର୍ତ୍ତମାନ ଆଉ କିଛି ବ୍ୟବସାୟୀ ଅଛନ୍ତି, ଗ୍ରାହକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଯେଉଁଭଳି ଭାବେ ଟମାଟୋ ରେଟ୍ ପୁଣି ବଢ଼ିଛି?
ଆମେ ସେଟା କହିବୁନି, କାହିଁକି ଆମେ ପରିବା ଲୋକ।
ଆଚ୍ଛା, ଆଉ ଦେଖୁଛନ୍ତି ଯେଉଁ ହାଟରେ ଲୋକମାନେ ମଧ୍ୟ ବ୍ୟସ୍ତରେ ଅଛନ୍ତି, ଯେହେତୁ ୱାର୍କିଂ ଡେ ରହୁଛି, ସେମାନେ ଆସୁଛନ୍ତି, ପରିବା ନେଇକି ଯିବେ। ଭାଇ, ଟମାଟୋ ପୁଣି ଥରେ ଟିକେ ବଢ଼ିଛି, କ'ଣ ପାଇଁ ବଢ଼ୁଛି?
ଆସିପାରୁନି। ବାହାର ଜିନିଷ ଯେଉଁ ଅନୁସାରେ ଆମଦାନୀ, ସେ ଅନୁସାରେ ରେଟ୍ ହେଉଛି, ଆଉ କ'ଣ ଅଛି। କିଲେକେ ତେବେ କି 30-40 ଟଙ୍କା ବଢ଼ିକି ରହିଛି। 50-60 ଟଙ୍କା ଭିତରେ ବିକା ହେଉଥିଲା, ଏବେ 100 ଟଙ୍କା, 90 ଟଙ୍କା ଏଇ ହିସାବରେ ରେଟ୍ ରହିଛି। ଆଉ ମାଲ ଯଦି ପ୍ରଡକ୍ସନ୍ ଆମଦାନୀ ହେଇଗଲା, ତାହେଲେ କମିବ। ଆଚ୍ଛା, ଏଇଟା କାରଣ ଆମେ ସେମାନେ ବଡ଼ ଗୋଦାମ ବାଲା ସେମାନେ କହିବେ, ଆମେ କ'ଣ କହିପାରିବୁ ସେ ବିଷୟରେ। ରେଟ୍ ଯେମିତି କିଣା ସେମିତି ବିକ୍ରି, ଆଉ କ'ଣ ଅଛି। ଆଚ୍ଛା, ଅନ୍ୟ ପରିବା ଅଛି, ଠିକ୍ଠାକ୍ ରେଟ୍ ଠିକ୍ ଅଛି। ଟମାଟୋଟା ସବୁଠୁ ଅଧିକ ବଢ଼ିଛି।
ତପନ, ଆପଣ ଶୁଣୁଥିଲେ ଯେଉଁଭଳି ଭାବେ କହୁଥିଲେ, ଅନ୍ୟ ପରିବା ଯଦିଓ ଠିକଠାକ ରେଟ୍ ରହିଛି, କିନ୍ତୁ ଟମାଟୋର ଦର ପୁଣି ଥରେ ବଢ଼ି ଯାଇଛି।
ତେବେ ଶୁଭଲକ୍ଷ୍ମୀ, ଆ ଭିତରେ ଆଉ ଗୋଟେ ମଧ୍ୟ ପ୍ରଶ୍ନ ଉଠୁଛି ଯେ ଅଧିକାଂଶ ସମୟରେ ଟମାଟୋରେ ଯେଭଳି କଳାବଜାରୀ ନ ହେବ, ଟମାଟୋର କୌଣସି ଅଘୋଷିତ ଭାବରେ ଗଚ୍ଛିତ କରି ନ ରଖିବେ କୌଣସି ବଡ଼ ବ୍ୟବସାୟୀ ହୁଅନ୍ତୁ ବା ଗୋଦାମ ବ୍ୟବସାୟୀ ହୁଅନ୍ତୁ, ଯେଉଁମାନଙ୍କ ପାଖରେ ବଡ଼ ବଡ଼ ଗୋଦାମ ରହିଛି, ସେମାନେ ଟମାଟୋକୁ ଗଚ୍ଛିତ କରି ରଖି ମାର୍କେଟକୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରିଥାନ୍ତି।
ଯେହେତୁ ଆମଦାନୀ ହେଇପାରୁନି ଯେତିକି ଆବଶ୍ୟକ ରହିଛି ରାଜଧାନୀ ପାଇଁ। ଆଉ ସେ
ଏଭଳି ଯେମିତି ନ ହେବ ତାହା ଉପରେ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ ଆପଣଙ୍କର ସମସ୍ତ ସୂଚନା ପାଇଁ।